ଥାଇଲାଣ୍ଡ ବୁଲିବାକୁ ଆସି ସାଙ୍ଗମାନଙ୍କ ସହିତ ମୁଁ ଆସି ଗୋଲ୍ଡେନ୍ ବିଚ୍ ହୋଟେଲରେ ରହିଛି ପଟାୟାରେ, ଗୋଟେ ସମୁଦ୍ର କୂଳରେ, ଗୋଟେ ରୋଡ଼ ଛାଡ଼ିକି ସେକେଣ୍ଡ ରୋଡ଼ରେ ଅଛି। ସୁଇମିଂ ପୁଲ୍ ଅଛି, 11-12 ମହଲା ବିଲ୍ଡିଂ, ଆଉ ଗୁଡ଼େ ରୁମ୍ ଅଛି, ସେଣ୍ଟ୍ରାଲି ଏସି, ବଢ଼ିଆ ରୁମ୍ ଗୁଡ଼ାକ। ସକାଳେ ଆମେ ବ୍ରେକଫାଷ୍ଟ ଖାଇଥିଲୁ। ମୁଁ ବ୍ରେକଫାଷ୍ଟଟା ଆପଣଙ୍କୁ ଭିଡ଼ିଓ କରି ଦେଖେଇଛି। ଯଦି ଦେଖିନାହାନ୍ତି, ଟିକେ ଦେଖିକି ଆପଣ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଏବେ ମୁଁ କ'ଣ ଖାଇଲି ଲଞ୍ଚରେ, ସେଇଟା କେବଳ ଏ ଭିଡ଼ିଓରେ ମୁଁ ଦେଖେଇବି। ଭାଇ, ଯେଉଁ ଦେଶକୁ ତ ଯାଇଛେ, ସେଠି ଯାହା ମିଳିବ ଖାଇବା। ଏଇଟା ତଥାପି ଇଣ୍ଡିଆନ୍ ହୋଟେଲ, ସେଥିପାଇଁ ଇଣ୍ଡିଆନ୍ ହୋଟେଲରେ ଇଣ୍ଡିଆନ୍ ଖାଇବା ଟିକେ ମିଳିଲା, ୟାଠୁ ବଡ଼ି ଭାଗ୍ୟବାନ କିଛି ନାହିଁ। ମୁଁ ସେଇଥିପାଇଁ ସବୁବେଳେ କହେ ଯେ ଭାଇ, ଯୁଆଡ଼ିକି ଯାଉଛ ଯାଅ, ସେଠାରେ ଖାଅ, କିନ୍ତୁ ଏଠି ସେ ଖାଦ୍ୟ ତ ଖାଇ ହେବନି। ମୋ ମତରେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଆଜି ସକାଳର ମୋଟାମୋଟି ଭାବରେ ବ୍ରେକଫାଷ୍ଟ ବହୁତ ବଢ଼ିଆ ହେଇଥିଲା। ଦେଖିବା ଆଜିର ଲଞ୍ଚରେ କ'ଣ ଅଛି, ମୁଁ ଆପଣଙ୍କୁ ବି ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜ୍ୟୋତିର୍ନା ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହୋଟେଲରେ, ଯେଉଁ ହୋଟେଲ ଆମେ ରହୁଛୁ, ସେଇ ହୋଟେଲରେ ଖାଇବା। ଟୁଡେ ଆମେରିକାନ ବ୍ରେକଫାଷ୍ଟ ଲେଖା ହେଇଛି, ବାଇବୁଆ। This is ବାଇବୁଆ। ଭାଇ, ଏଇଟା ହେଉଛି ୱାସରୁମ୍। ଏଠି ୱା ଜେଣ୍ଟସ୍। ଦେଖନ୍ତୁ ୟାଙ୍କର କ'ଣ ଖାଇବାକୁ ଆଜି। ୟାଙ୍କର ଡାଇନିଂ ହଲ୍। ଆଗ ଡାଇନିଂ ହଲ୍ଟା ଦେଖିବା, ତାପରେ କ'ଣ କ'ଣ ଖାଇବାକୁ ଅଛି ମୁଁ ଦେଖେଇବି। ଏଠି ସବୁ ବଫେଟ୍ ଖୋଲା ମଇଦାନରେ ରଖାଯାଇଛି। ପୁରା ଡାଇନିଂ ହଲ୍ରେ ସଜେଇକି ସେମାନେ ରଖିଦେଇଛନ୍ତି ସବୁ ଗୁଡ଼ାକ। ଆଗ ସାଲାଡ଼ ଦେଖନ୍ତୁ, ସାଲାଡ଼ କେମିତି ରଖାହେଇଛି। ଆମର ଏଇଟା ଯାହା କୁହନ୍ତି ତରଭୁଜ, କାକୁଡ଼ି, ପିଆଜ, ଟମାଟୋ। ଆଉ ଏଇଟା କ'ଣ ବ୍ରୋକଲି ଫୋକଲି କ'ଣ ମୁଁ ଜାଣିନି ଭାଇ, ୟାକୁ ମୁଁ କେବେ ଖାଇନି। ତାପରେ ଦହି, ଆଚାର, ଗାଜର, ଚଟଣି, ଲେମ୍ବୁ, ଲଙ୍କା, ଲୁଣ, ତାପରେ ଆମର ଗୋଲମରିଚ ଗୁଣ୍ଡ, ଇଏ ସବୁ ରଖି ପ୍ଲେଟ୍ ଫ୍ଲେଟ୍ ସଜେଇକି ସେମାନେ ପୁରା ରଖିଦେଇଛନ୍ତି ଚାମଚ ସହିତ। ଆମେ ଖାଲି ଯିବା, ବାଢ଼ିବା, ଖାଇବା। କିନ୍ତୁ ମୁଁ ସମସ୍ତଙ୍କୁ ସେଇ ପୁଣି ସେଇ ଗୋଟିଏ କଥା କହେ, ଭାଇ, ଯେତିକି ଦରକାର ସେତିକି ଆଣି ଖାଆନ୍ତୁ, ନଷ୍ଟ କରନ୍ତୁନି। ଖାଦ୍ୟ ହିଁ ଭଗବାନ, ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ହୁଏତ ଯେତିକି ଆମେ ଫିଙ୍ଗୁଛେ ସେଇଟା ଅନ୍ୟ ପାଇଁ ଲାଗିବ। ତେଣୁ ଯେତିକି ଖାଇବା ସେତିକି ନେବା। ମୁଁ ତ ଭାତ ଖାଇବି ଆଜି, ଦୁଇଟା ଖାଇବି, ଭାତ ଖାଇବି, ରୁଟି ଖାଇବି, ଦୁଇଟା ଯାକ। ଚିକେନ୍ ବି ହେଇଛି, ଡାଲି ହେଇଛି, ଆଳୁର ଗୋଟେ କଷା ହେଇଛି, ଆଳୁ ସବୁ ଗୁଡ଼ାକ ଟିକେ ଟିକେ ନେଇକି ଆଜି, ସବୁ ଗୁଡ଼ା ତ ନାହିଁ, କିଛିଟା ତା ଦେହରୁ ଟିକେ ଟିକେ ନେଇକି ଟେଷ୍ଟ କରିବି, ଖାଇବି। ପନିର ବି ହେଇଛି ୟାଙ୍କର। ପନିର ମୁଁ ସବୁ ଜାଗାରେ ଦେଖୁଛି, ପନିର ସବୁବେଳେ ଅଛି। ତେଣୁ ପନିର ରୁଟି ବି ଅଛି। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିଦେବା ଖାଇବା। ପାମ୍ପଡ଼, ଏଇଟା ଚିକେନ।
ଚିକେନ।
Chicken gravy. Tapan ବାବୁ କ'ଣ ଆଣିଲେ?
ମୁଁ ଆଣିଲି ଭାତ, ଡାଲି।
ଆପଣ ତ ଶାକାହାରୀ।
ହୁଁ, ମୁଁ ଶାକାହାରୀ ଆଣିଛି। ଚିକେନ।
ଚିକେନ ଆଣିଛନ୍ତି?
ଚିକେନ ଆସିଛି, ହଁ। କଣ ସାର୍, ଶୋଇପଡ଼ିଥିଲେ? ଶୋଇପଡ଼ିଥିଲେ ଜୋରେ? ଆଚ୍ଛା।
ମୁଁ ଆଜି ଭାତ, ଡାଲି, ଦେଖନ୍ତୁ, ରୁଟି,
ଆଚ୍ଛା।
ସାଲାଡ଼, ଏଇଟା ଚିକେନ, ତା ସହିତ ମୁଁ ଆଣିଛି ଦହି।
ଆଚ୍ଛା, ବ୍ରେକଫାଷ୍ଟ କରିନାହାନ୍ତି? ଆଚ୍ଛା। ହଁ, ଦେଖିବା କଥା।
ବିରିୟାନୀ ଚଢ଼ଉ କଲି, ସବୁ ଘରେ ରୁମ୍ରେ ପଶି ଡାକୁଛି।
ଓ, ସେଥିପାଇଁ ଫୋନ୍ କରିଥିଲା। ଆଚ୍ଛା, ଆମର ବି ଫୋନ୍
ଶିଶିର ଡ୍ୟୁଟି ହେଉଛି ସକାଳୁ।
ନିହାତି।
କାଇଁ ଆସୁଛୁ? ମୁଁ ତ ଶୋଇପଡ଼ି 10ଟା 15 ତ ସିଏ ଯାଇ କହିଲା, କହୁଛି ନୋ ବ୍ରେକଫାଷ୍ଟ, ଅଲରେଡ଼ି ଓଭର।
ଆଉ ଆମେ ତାକୁ ଝଗଡ଼ା କରିବୁ?
ନା।
ପାମ୍ପଡ଼।
ମୁଁ ଆସିକି ସେ କହିଲେ, ମୁଁ ଟୋକନ ଡ୍ୟୁଟି ନୁହେଁ, ଆମେ କହିବା ଟୋକନ ଦେଖି, ମୁଁ ଟୋକନ କଣ ସବୁ ଯାହା ଏଗ୍ରିମେଣ୍ଟ ଆମେ କରୁ ସବୁ ପଢ଼ୁଛୁ। ଆମେ ମୋଟରସାଇକେଲ ଲୋନ୍ କରୁଛୁ, କାର୍ ଲୋନ୍ କରୁଛୁ, ଯୋଉଠି କହିବା ସେଠି ଦସ୍ତଖତ କରୁ। ତା ଭିତରେ ଅଛି ମସଲ୍ସ ୟୁଜ୍ କରିପାରିବ, ସେ କଥା ବି ଆମେ ଦସ୍ତଖତ ଜାଣିନୁ। ଆମକୁ ନେଇକି ମସଲ୍ସ ୟୁଜ୍ କରିବା କଥା ଆମେ ଜାଣିନୁ। ଆଉ ସେମିତି ଆମେ କହିଲୁନି। କହିଲା ପରେ ଅବିକା ବୁଲି ବୁଲିକି ଡାକିଲା। ଭଲ ପିଲାଟା, ଟିକେ ମାନ୍ଦା ହେଇଯାଉଛି ଆଉ।
ଭଲ ପିଲାଟା ଯେ।
ପିଲାଟା ଭଲ।
ନୂଆ ଏକ୍ସପିରିଏନ୍ସ ଅଳ୍ପ କମ୍ ସେଥିପାଇଁ।
ଦେଲେ ତାର ଇମ୍ପାକ୍ଟଟା ସେଠି ପଡ଼ିବ।
ନିହାତି ପଡ଼ିବ ନା।
ଓଡ଼ିଶାରେ ଆମେ ଯେ ନ ଖାଇଛୁ, ହଉ ଯାହା ଯାହା ଥୁଆ ହେଇଛି ଖାଇବୁ ନା, ଏଠି ନୋ କମ୍ପ୍ରମାଇଜ୍।
ଏଇଟା ଗୋଟେ ଆଳୁ କଷା।
ଆଳୁଦମ।
ତରକାରୀଟା ଟିକେ ରାଗ ଲାଗୁଛି ନା?
ଟିକେ ସ୍ଲାଇଟ୍।
କିନ୍ତୁ ଭଲ ଭଲ କରିଛନ୍ତି ତ।
ଭଲ କରିଛନ୍ତି।
ଭଲ ପିସ୍ ଗୁଡ଼ା ବି ଭଲ ଅଛି।
ପିସ୍ ଗୁଡ଼ା ବଏଲ୍ କରିଦିଅନ୍ତି ଆଗ ବଏଲ୍।
ହଁ, ସେ ହେଇଛି ତ।
କୋଉଟା ପାଇଛନ୍ତି ବଡ଼ କଥା ନୁହେଁ?
ଭଲ ଭଲ, ଚିକେନଟା ଭଲ ଅଛି। ଦହି ଖଟା ଅଛି ନା ମିଠା ଅଛି? ଦହି ଖଟା।
ଦହି ଖଟା ଅଛି, ତା ଦେହରେ ପକେଇବାକୁ ପଡ଼ିବ।
ହଁ।
ଆମ ଦହି ବୋଲେ ଏ ଘୋଳ ଦହି ଯେଉଁ ନାହିଁ, ସେମିତି ଲାଗୁଛି।
ଘୋଳ ଦହି।
ଏଟା କଷ୍ଟ ନୁହେଁ।
ହଁ।
ଲିମା ନିୟମ, ପାଣି ପିଉନାହାନ୍ତି, ପାଣି ପିଉନାହାନ୍ତି। ନବା।
ମୁଁ ଆଣିଲି ତନ୍ଦୁର ରୁଟି, ଚିକେନ୍, ଏଇଟା ଆଳୁ କଷା, ଡାଲି, ଭାତ, ତା ସହିତ ଗୋଟେ ମିକ୍ସ ଦେଇଛନ୍ତି ଗାଜର, ମଟର, ଗ୍ରୀନ୍ ମଟର, ଗାଜର, କୋବି, ଆଳୁ,
ଫ୍ରୁଟ୍ସ।
ଆଉ କ'ଣ କ'ଣ ସବୁ ପରିବା ପକେଇକି ଗୋଟେ କରିଛନ୍ତି। ଟିକେ ଅଏଲି ଅଛି, କିନ୍ତୁ ଭଲ ଲାଗୁଛି। ହାତରେ ଖିଆ ହେଉଛି, ଗୋଳେଇବା, ନାଦିକି ଖାଇବା।
କୋଉଠି ଡିନର?
ଏଇଟା ଆଳୁ କଷା।
ଭାଇ, ମୁଁ କ'ଣ କଲି, ୟା ଦେହରେ ଯେ ସ୍ପାଇସି ଟିକେ ଲାଗିଲା ମୋତେ, ଟିକେ ଅଏଲି ସ୍ପାଇସି ଏସବୁ ଲାଗିଲା। ମୁଁ ତାକୁ କ'ଣ କଲି, ଯେଉଁଗୁଡ଼ା କଷା ଅଛି, ଯେମିତି ଆଳୁ କଷା, ତାକୁ ନେଇ ଆସିଲି। ତା ସହିତ ସାଲଡ଼ ଫାଲଡ଼ ମିଶେଇକି ତା ସହିତ ବାସ୍ ଦହି ମେଞ୍ଚେ ନେଇ ଆସିଲି, ଦହି ବି ଖାଇଦେଲି। ଯା, ମୋର କାମ ସରିଲା।
ଖଟା ଏଇଟା ତ। ଏଟା ଟିକେ ତେଲ ଭର୍ତ୍ତି ହେଇକି ଅଛି, ମୁଁ ସେଥିପାଇଁ ତେଲଟା ଆଡ଼େଇକି ରଖିଦେଲି, ଚିକେନଟାକୁ କାଟିଦେଲି। ତରଭୁଜ ଖାଇବା ଲାଷ୍ଟକୁ। ରାଗ ହେଇଯାଇଛି, ମୁଁ ରାଗ ଜମା ଖାଇପାରେନି।
ନା, ସାଧା ତରକାରୀ ରାଗ।
ଚିକେନ୍ ପିସ୍ ଗୁଡ଼ାକ ଭଲ ଅଛି, ରାଗ ଟିକେ ହେଇଯାଇଛି। ଆଉ ସାଉଥ୍ ଇଣ୍ଡିଆ ଭାବିକି ସେଥିପାଇଁ ମୁଁ ଏଇଟା ଏଗୁଡ଼ା ସବୁ ଛାଡ଼ିଦେଲି, ଏଗୁଡ଼ା ଖାଇବିନି। ଏଇଟା ଝୋଳ ଗୁଡ଼ା ଯେ ଝୋଳ ଗୁଡ଼ା ତେଲ ଆଉ ମସଲା ଗୁଡ଼ାକ।
ଟ୍ରାଭେଲିଂରେ ବହୁତ ଜାଗାରେ ଆମ ମନପସନ୍ଦର ଖାଇବା ମିଳେ ନାହିଁ କଣ୍ଟିନେଣ୍ଟାଲ ଭଳି। ସେଠି ଆମେ ଦହି ଯଦି ମିଳିଲା, ଦହି ଖାଇଦେବା, ଆଉ କ'ଣ କରିବା? କମ୍ ସେ କମ୍ ତ କିଛିଟା ଆଡ଼ଜଷ୍ଟ ହେଇଯିବ। ତାକୁ ଆଉ ଆମ ପାଖରେ ବାଟ ନାହିଁ, ଯାହା ମିଳିଲା। ମୋ ପାଖରେ ମୁଁ ଛତୁଆ ସବୁବେଳେ ନିଏ। ଯେଉଁଠି ବ୍ରେକଫାଷ୍ଟରେ ଅସୁବିଧା ହେଲା, ମୋର ଛତୁଆ ଗୋଳିଲି, ପିଇଲି।
ତାପରେ
ଆମର ଟ୍ରିପ୍ଟା।
ମୋର ଆଜିର ଲଞ୍ଚ ସରିଲା।
ଭିଡ଼ିଓଟି ତ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଗୋଲ୍ଡେନ୍ ବିଚ୍ ହୋଟେଲର ଏଇଟା ହେଉଛି ସୁଇମିଂ ପୁଲ୍। ଏଇଟା ହେଉଛି ହୋଟେଲ।